ଆଉ କିଣି ହେବନି ଗ୍ୟାସ୍, ଏବେ ଇଣ୍ଡକ୍ସନ ହିଁ ହେବ ଭରସା। ଏକଥା ଆମେ କହୁନା ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟାବହ ଯୁଦ୍ଧ ପାଇଁ ଗୃହିଣୀଙ୍କ ମନରେ ଛନକା ପସିଛି ଯେ ଘରେ ସେମାନେ ରୋଷେଇ କରିବେ କିପରି। ଦର୍ଶକ ବନ୍ଧୁ, ଭାରତରେ ଗତ 2 ଦିନ ତଳେ ଘରୋଇ ଗ୍ୟାସ ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଛି। ଯୁଦ୍ଧର ଭୟାବହତା ପାଇଁ ପେଟ୍ରୋଲ ଓ ଗ୍ୟାସର ଅଭାବ ଦର ବୃଦ୍ଧିର କାରଣ ବୋଲି ମନେ କରୁଛନ୍ତି ଖାଉଟି। ଆଉ ଏହାରି ମଧ୍ୟରେ କଲିକତା ସହରରୁ ଏକ ରୋଚକ ଖବର ସାମ୍ନାକୁ ଆସିଛି। କଲିକତାରେ ଗ୍ୟାସ ଦାମ ବୃଦ୍ଧି ପରେ ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଏହାର ପ୍ରଭାବ ଏବେ ସିଧାସଳଖ ଦେଖାଯାଉଛି ଇଲେକ୍ଟ୍ରିକ୍ କିଚେନ୍ ଆପ୍ଲାଏନ୍ସ ମାର୍କେଟ ଉପରେ। କଲିକତାରେ ଇଣ୍ଡକ୍ସନ କୁକର ବିକ୍ରି 3 ଗୁଣା ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, ଚାନ୍ଦିନୀ ମାର୍କେଟ ଏବଂ ଏଜ୍ରା ଷ୍ଟ୍ରିଟ୍ ଭଳି ବଡ଼ ମାର୍କେଟରେ ଇଣ୍ଡକ୍ସନ କୁକର ବିକ୍ରି ହଠାତ୍ ବଢ଼ିଯାଇଥିଲା। ଦୋକାନୀମାନଙ୍କ କହିବା ଅନୁସାରେ ଶନିବାରଠାରୁ ଲୋକମାନଙ୍କ ଏଥିପାଇଁ ଭିଡ଼ ଲାଗିଛି। ଖୋସଲା ଇଲେକ୍ଟ୍ରୋନିକ୍ସର ଡାଇରେକ୍ଟର ମନୀଷ ଖୋସଲା କହିଛନ୍ତି, ସାଧାରଣତଃ ଦିନକୁ 40ରୁ 45ଟି ଇଣ୍ଡକ୍ସନ କୁକର ବିକ୍ରି ହୁଏ, କିନ୍ତୁ ଏବେ ଏହା ବଢ଼ି 120ରୁ 130ରେ ପହଞ୍ଚି ଯାଇଛି। ତେବେ କେବଳ ଇଣ୍ଡକ୍ସନ ନୁହେଁ, ଇଲେକ୍ଟ୍ରିକ୍ କେଟିଲ୍, ହଟ୍ ପ୍ଲେଟ୍ ଏବଂ ମାଇକ୍ରୋୱେଭ୍ ଓଭେନ୍ ଭଳି ଅନ୍ୟ ଇଲେକ୍ଟ୍ରୋନିକ୍ ରନ୍ଧନ ଉପକରଣ ବିକ୍ରି ମଧ୍ୟ ବଢ଼ିଥିବା ଦେଖାଦେଇଛି। ଏହା ସହିତ ଇଣ୍ଡକ୍ସନ ପାଇଁ ଉପଯୁକ୍ତ ରୋଷେଇ ଉପକରଣର ଚାହିଦା ମଧ୍ୟ ବଢ଼ିଯାଇଛି। ତେବେ ଗ୍ରାହକଙ୍କ ପ୍ରତିକ୍ରିୟା ଅନୁସାରେ ଗ୍ୟାସ୍ ଦର ବହୁତ ବଢ଼ିଯାଇଛି, ଆଗକୁ ଆହୁରି ବଢ଼ିପାରେ ବୋଲି ସେମାନଙ୍କ ମନରେ ଭୟ ରହିଛି। ସେଇଥିପାଇଁ ସେମାନେ ଇଣ୍ଡକ୍ସନ କୁକର କିଣୁଛନ୍ତି, ଯାହାଦ୍ୱାରା ଗ୍ୟାସ୍ ଉପରେ ସେମାନଙ୍କ ନିର୍ଭରତା କମିବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଆସନ୍ତା ଦିନରେ ଗ୍ୟାସ୍ ସିଲିଣ୍ଡରର ବଦଳରେ ଇଣ୍ଡକ୍ସନ ହେବ କି ନୂଆ ବିକଳ୍ପ? ଆପଣଙ୍କ ମତ କ'ଣ, କମେଣ୍ଟରେ ଜଣାନ୍ତୁ।